ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି making current and breaking current of breaker। ଠିକ୍ ଅଛି। ଆମର ଯେଉଁ ବ୍ରେକର ଅଛି, MCB ହଉ, VCB ହଉ, OCB, SF6 SF, ଠିକ୍ ଅଛି। ତ ଏଇ ଯେଉଁ ବ୍ରେକର ରହିଲା, ଏ ବ୍ରେକରର ମେକିଂ କରେଣ୍ଟ କ'ଣ ଆଉ ବ୍ରେକିଂ କରେଣ୍ଟ କ'ଣ? ତମେମାନେ ଯେଉଁଠି କାମ କରିବ, ଇଞ୍ଜିନିୟର ଲେବୁଲରେ କିଛି ଡିଜାଇନ୍ କଲ କିମ୍ବା ମେଣ୍ଟେନାନ୍ସ କଲ କିମ୍ବା କେଉଁଠି ପ୍ରୋଜେକ୍ଟରେ କାମ କଲ, ତ ଏଇ ଯେଉଁ ଯେତେବେଳେ ବ୍ରେକର ପ୍ୟାନେଲ୍ ଫ୍ୟାନେଲ୍ ଉପରେ କାମ କରିବ, ତ ସେତେବେଳେ ବ୍ରେକର ଦେଖିବାକୁ ମିଳିବ ଗୋଟେ ମେକିଂ କରେଣ୍ଟ ଆଉ ବ୍ରେକିଂ କରେଣ୍ଟ। ଏଗୁଡ଼ାକ ସବୁ ଇଣ୍ଟରଭ୍ୟୁରେ ବି ପଚରାଯାଏ, ପ୍ଲସ୍ ଯେଉଁଠି କାମ କରିବ ସେଠି ବି କାମରେ ଲାଗିବ। ଠିକ୍ ଅଛି। ଏଇଟା ମେନ୍ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ତ ଏଇ ଆମେ ଆଜି ମେକିଂ କରେଣ୍ଟ ଆଉ ବ୍ରେକିଂ କରେଣ୍ଟ ବିଷୟରେ ବୁଝିବା। ଓକେ, ବୁଝିହେଲା? ମେକିଂ, ଏଇ ଯେଉଁ ବ୍ରେକର ରହିଲା, ଏ ବ୍ରେକର ମେକିଂ କରେଣ୍ଟ କ'ଣ ଆଉ ବ୍ରେକିଂ କରେଣ୍ଟ କ'ଣ? ଠିକ୍ ଅଛି। କ୍ୟାପାସିଟି କିଏ କାହାର ଅଧିକା ରହିବ ବ୍ରେକରରେ? ମେକିଂ କରେଣ୍ଟର କ୍ୟାପାସିଟି ଅଧିକା ରହିବ ନା ବ୍ରେକିଂ କରେଣ୍ଟର କ୍ୟାପାସିଟି ଅଧିକା ରହିବ? ଠିକ୍ ଅଛି। ଆରି ଉପରେ ଆଜି ଆମେ ପୁରା ଡିଟେଲ୍ସରେ ଚର୍ଚ୍ଚା କରିବା। ଠିକ୍ ଅଛି। ତ ପ୍ରଥମ କଥା ହେଲା, ଧର ସପୋଜ ମୁଁ ଏ VCB ବ୍ରେକର ନେଇଛି। ଠିକ୍ ଅଛି। VCB ବ୍ରେକର ନେଇଛି। ଆମେ ପ୍ରଥମେ ମେକ୍ ଆଉ ବ୍ରେକ୍ ଜାଣିବା। ଯଦି ତମକୁ କିଏ ପଚାରେ କି ବ୍ରେକର କ'ଣ, ଏଟା ନର୍ମାଲ କ୍ୱେଶ୍ଚେନ୍, ବ୍ରେକର କ'ଣ, ତ ତମେ ଆନ୍ସର କ'ଣ ଦେବ? Breaker is a electrical device ବା ସୁଇଚେସ୍, ଇଲେକ୍ଟ୍ରିକାଲ ସୁଇଚେସ୍ ଡିଭାଇସ୍। ଠିକ୍ ଅଛି। ସେ ସୁଇଚ୍ର କାମ କରିବ। ସୁଇଚ୍ର କାମ କ'ଣ? Make and break. କରେଣ୍ଟକୁ ଆଗକୁ ଯିବାକୁ ଦେବ ଗୋଟେ ସାର୍କିଟ୍ରୁ ଅନ୍ୟ ସାର୍କିଟ୍କୁ, ଆଉ କରେଣ୍ଟକୁ ସେଇଠି ବ୍ରେକ୍ କରିକି ରଖିବ। କୌଣସି ଫଲ୍ଟି କଣ୍ଡିସନ୍ ହେଲା କିମ୍ବା ଆମେ କୌଣସି ଇନଷ୍ଟ୍ରୁମେଣ୍ଟକୁ ବନ୍ଦ କରିବାକୁ ଚାହିଁଲେ, ତ ସଟ୍ଡାଉନ୍ ନେଲେ, ତ କରେଣ୍ଟକୁ ସେଇଠି ବ୍ରେକ୍ କରିକି ରଖିବ ଆଉ ମେକ୍ ବା ଆଗକୁ ଯିବାକୁ ଦେବ। ତ ଇଏ ଯେଉଁ ବ୍ରେକର ରହିଲା, ସପୋଜ ଧର ଇଏ ହେଉଛି ଇନ୍, ଠିକ୍ ଅଛି। ଇଏ ହେଉଛି ଇନ୍ ସାଇଡ଼୍ ଆଉ ଇଏ ହେଉଛି ଆଉଟ୍ ସାଇଡ଼୍। ଓକେ, ଠିକ୍ ଅଛି। ଆଉଟ୍ ସାଇଡ଼୍ ତାମାନେ କରେଣ୍ଟ ଏବାଟେ ଆସିବ, ହେଲା। ଏଇଠି ତାର ଗୋଟେ ଇଣ୍ଟରସେପ୍ଟର ଥିବ, ଏଇଠି ତାର ଗୋଟେ ଇଣ୍ଟରସେପ୍ଟର ଥିବ। ଫେର କରେଣ୍ଟ ଏବାଟେ ଆସିକି ଏବାଟେ ଆଉଟ୍ ହେଇକି ପଳେଇବ। ତାମାନେ କରେଣ୍ଟ ଏଠି ଇନ୍ ହେଲା, ଏଇଠି ଇଣ୍ଟରସେପ୍ଟ ହେଲା। ଆର ମୁଁ ତୁମକୁ କହିଛି, ପ୍ରତ୍ୟେକ ବ୍ରେକରରେ ଗୋଟେ ମୁଭିଂ ପାର୍ଟ ଥିବ, ଗୋଟେ ଫିକ୍ସ କଣ୍ଟାକ୍ଟ ଥିବ। ତ ମୁଭିଂ କଣ୍ଟାକ୍ଟ ହେଉଛି ଏପଟ ସାଇଡ଼୍, ଇଏ ସାଇଡ଼୍ ହେଉଛି ମୁଭିଂ କଣ୍ଟାକ୍ଟ, ଉପରଟା ହେଉଛି ଫିକ୍ସ କଣ୍ଟାକ୍ଟ ରହିଲା ଆର, ହେଲା କି? ଯଦି ଆମେ ଏଠି କ'ଣ କଲେ, ଅନ୍ କଲେ ବା ବ୍ରେକରକୁ କ୍ଲୋଜ୍ କଲେ, ତାହେଲେ ଦେନ୍ ସପ୍ଲାଏ ଏଠୁ ଏବାଟେ ଆସିକି ଆଉଟ୍ ହେଇକି ଆମର ମଟର ହଉ, ବଲ୍ ହଉ କିମ୍ବା କୌଣସି ଗାଁକୁ ସପ୍ଲାଏ ଯାଉ, ଏଇ ବାଟେ ତାର ଦେଇକି ପଳେଇବ। ଠିକ୍ ଅଛି। ତ ମେକ୍ ଆଣ୍ଡ ବ୍ରେକ୍ ତମେ ବୁଝିପାରିଲ। ଓକେ, ମେକ୍ ମାନେ କ'ଣ? କରେଣ୍ଟ ସପ୍ଲାଏ ବାଟେ ଯିବ। ଆଉ ବ୍ରେକ୍ ମାନେ କ'ଣ? କରେଣ୍ଟ ସପ୍ଲାଏ ବାହାରିବ। ଓକେ, ଠିକ୍ ଅଛି। ତ ଏଠି ତମେ ଦେଖ, ଇଣ୍ଟରସେପ୍ଟର କେଉଁଠି ଅଛି? ଏଇଟାକୁ କୁହନ୍ତି ତମର ଇଣ୍ଟରସେପ୍ଟର। ଏଇଠି ଦୁଇଟା ଯାକ ଫିକ୍ସ କଣ୍ଟାକ୍ଟ ଗୋଟେ ଆଉ ମୁଭିଂ କଣ୍ଟାକ୍ଟ ଗୋଟେ ଥାଏ। ଏଇ ଜିନିଷଟା, ଠିକ୍ ଅଛି। ଏଇ ଯେଉଁ ଜିନିଷ ଦେଖୁଛ ତମର ଲାଗିଛି, ଏଇଟା ହେଉଛି ଇଣ୍ଟରସେପ୍ଟର। କେଉଁଟା? ଏଇଟା। ଏଇଟା ହେଉଛି ଭ୍ୟାକ୍ୟୁମ୍ ଚାମ୍ବର, ହେଲା। ଏଇଟା ହେଉଛି ଭ୍ୟାକ୍ୟୁମ୍ ଚାମ୍ବର, ଇଣ୍ଟରସେପ୍ଟର ଦୁଇଟାଙ୍କ ଏଇଠି ଥିବ। ଏଇଟା ହେଉଛି ମାନେ କ'ଣ, ଉପରଟା ହେଉଛି ତମର ଫିକ୍ସ କଣ୍ଟାକ୍ଟ ଆଉ ତଳଟା ହେଉଛି ତମର ମୁଭିଂ କଣ୍ଟାକ୍ଟ। ଓକେ, ଠିକ୍ ଅଛି। ତଳଟା ହେଉଛି ମୁଭିଂ କଣ୍ଟାକ୍ଟ। ଆମର ଏ ବାଟେ ସପ୍ଲାଇ ଇନ୍ ହେବ, ଏ ବାଟେ ଆସିଲା, ଏ ବାଟେ ଆଉଟ୍ ହେଇକି ପଳେଇବ। ଓକେ, ବୁଝିହେଲା? ଏଇ ଜିନିଷଟା ହେଉଛି ତମର ଇଣ୍ଟରସେପ୍ଟର। ଏଇ ଯେଉଁ ଇଣ୍ଟରସେପ୍ଟର ମୁଭିଂ ଚାମ୍ବର ଭିତରେ ଏଇଟା ହେଇ ଦେଖ, ଏଇଟା ହେଉଛି ଫିକ୍ସ କଣ୍ଟାକ୍ଟ। ଠିକ୍ ଅଛି। ଏଠି ଗ୍ୟାପ୍ ରହିଛି, ଏଠି ଗ୍ୟାପ୍ ରହିଛି। ଏଇଟା ହେଉଛି ତମର ମୁଭିଂ ପାର୍ଟ। ଓକେ, ଠିକ୍ ଅଛି। ମୁଭିଂ ପାର୍ଟ ଯେତେବେଳେ ବ୍ରେକରକୁ ଆମେ କ'ଣ କରିବା ନା କ୍ଲୋଜ୍ କଣ୍ଡିସନ୍ ଦେବା, ତ ଇଏ କ'ଣ ହେବ? ମୁଭ୍ ହେଇକି ଇଆଡ଼କୁ କ୍ଲୋଜ୍ ହେଇଯିବ। ଠିକ୍ ଅଛି। ଏ ଦୁଇଟା ଯାକ ମିଶିଯିବ। ମିଶିଗଲେ କ'ଣ ହେବ ନା କରେଣ୍ଟ ସପ୍ଲାଏଟା ଏବାଟେ ଏବାଟେ ଆସିକି ଏବାଟେ ଦେଇକି ତମର ଇଏ ଆଉଟ୍ ହେଇଯିବ। ଆଉ କ'ଣ? ତ ଏଇ ଯେଉଁ ଜିନିଷଟା ତମେ ଦେଖୁଛ, ଏଇ ଜିନିଷ ଭିତରେ ହିଁ ଏଇଟା ଅଛି। ଏଇ ଯେଉଁ ୟେଲୋ କଲର୍, ଏଇ କଲର୍ଟା ଦେଖୁଛ, ଠିକ୍ ଅଛି। ଏଇ ଜିନିଷଟା ହେଉଛି ଏଇ ହ୍ୱାଇଟ୍ କଲର୍। ଏଇ ହ୍ୱାଇଟ୍ କଲର୍ଟା ହିଁ ସେ ଏଇ ଜିନିଷଟା। ଓକେ, ବୁଝିହେଲା? ତ ମେକ୍ ଆଉ ବ୍ରେକ୍ ମାନେ ବୁଝିପାରିଲ? ମେକ୍ ଅର୍ଥ କ'ଣ ନା ଏଇ ଦୁଇଟା କ୍ଲୋଜ୍ ହେଲା, କରେଣ୍ଟ ସପ୍ଲାଏ ଇଆଡ଼କୁ ଆସିଲା, ଇଆଡ଼େ ଗଲା। ବ୍ରେକ୍ ଅର୍ଥ କ'ଣ? ଆମେ ବ୍ରେକରକୁ କ'ଣ ଓପନ୍ କମାଣ୍ଡ ଦେଲେ ବା ଟ୍ରିପ୍ କମାଣ୍ଡ ଦେଲେ, ସେଠୁ ବ୍ରେକର ତାର ଟ୍ରିପ୍ ହେଇଗଲା, ଏ ଦୁଇଟା କ'ଣ ଅଲଗା ହେଇଗଲା। କରେଣ୍ଟ ସପ୍ଲାଏ ବାସ୍ ଏଇଠି ଆସିକି ରହିଗଲା। କେଉଁଠି ଆସିକି ରହିଗଲା? କରେଣ୍ଟ ସପ୍ଲାଏ ବାସ୍ ଏଇଠୁ ଆସିଲା, ଏ ଯେଉଁ ଯାଉଥିଲା ଇଆଡ଼କୁ ଆଉ ନ ଯାଇକି ଏଇଠି ଆସିକି ରହିଗଲା। ତାମାନେ ଏଇଠି ବ୍ରେକ୍ ହେଇଗଲା। ଠିକ୍ ଅଛି। Make and break. Okay, ବୁଝିହେଲା? ମେକ୍ ବ୍ରେକ୍ ମାନେ କ'ଣ ତମେ ବୁଝିପାରିଲ। ଏବେ ଜାଣିବା ମେକିଂ କରେଣ୍ଟ କ'ଣ ଆଉ ବ୍ରେକିଂ କରେଣ୍ଟ କ'ଣ। ଠିକ୍ ଅଛି। ଏକ୍ଜାମ୍ପଲ୍ ହିସାବରେ ମୁଁ ତୁମକୁ କହିଲି, ଯଦି ଆମେ କ'ଣ କଲେ, ନା ସବ୍ ବ୍ରେକରକୁ କ୍ଲୋଜ୍ କମାଣ୍ଡ ଦେଲେ। ବ୍ରେକରକୁ କ୍ଲୋଜ୍ ହେଲା ମାନେ ଗୋଟେ ଧର ମଟର ପାଇଁ ଆମେ ବସେଇଛନ୍ତି ବ୍ରେକର, ଠିକ୍ ଅଛି, ଆମେ କ୍ଲୋଜ୍ କମାଣ୍ଡ ଦେଲେ। ଯେତେବେଳେ କ୍ଲୋଜ୍ କମାଣ୍ଡ ଦେଲେ, ଏ ଇଣ୍ଟରସେପ୍ଟର ଦୁଇଟା ଏଠି କ'ଣ ହେବ? କ୍ଲୋଜ୍ ହେଇଯିବ। ଠିକ୍ ଅଛି, ଏଠି ଆମର କ୍ଲୋଜ୍ ହେଇଗଲା। ଓକେ, ଯେତେବେଳେ କ୍ଲୋଜ୍ ହେଇଗଲା, କରେଣ୍ଟ ସପ୍ଲାଏ କ'ଣ ହେବ ନା ଏ ବାଟେ ଫ୍ଲୋ ହେବ। ଏଇ ଯେଉଁ କ୍ଲୋଜ୍ ଟାଇମ୍ରେ, ଠିକ୍ ଅଛି, ଯେଉଁ କ୍ଲୋଜ୍ ଟାଇମ୍ରେ ଯେଉଁ କରେଣ୍ଟଟା ଫ୍ଲୋ ହେବ, ଆମେ ଜାଣିଛନ୍ତି ମଟର ଯେତେବେଳେ ଷ୍ଟାର୍ଟିଂ ନିଏ ବା କୌଣସି ଜିନିଷ ଯେତେବେଳେ ଷ୍ଟାର୍ଟିଂ ନିଏ, ତ high amount of current flow ହୁଏ। ଏଟା ଆମେ ଜାଣିଛନ୍ତି। 3 ଟାଇମ୍ସ ହଉ, 4 ଟାଇମ୍ସ ହଉ, 7 ଟାଇମ୍ସ ହଉ, high amount of current flow ହୁଏ। ଠିକ୍ ଅଛି, ତ ସେଇ ଯେଉଁ କରେଣ୍ଟଟା ଫ୍ଲୋ ହେବ, ହେଲା, ଏଇ ଯେଉଁ କରେଣ୍ଟଟା ଫ୍ଲୋ ହେବ ଯେତେ ଷ୍ଟାର୍ଟିଂ ଟାଇମ୍ରେ, ସେଇ କରେଣ୍ଟକୁ ଆମେ ମେକିଂ କରେଣ୍ଟ ବୋଲି କହିଥାନ୍ତି। ବୁଝିହେଲା? ଯେତେବେଳେ ଆମେ ବ୍ରେକରକୁ ଷ୍ଟାର୍ଟ ସିଗ୍ନାଲ ଦେଲେ ବା ବ୍ରେକରକୁ କ୍ଲୋଜ୍ ସିଗ୍ନାଲ ଦେଲେ, ତ ବ୍ରେକର ଯେତେବେଳେ କ୍ଲୋଜ୍ ହେବ, ସେଇ ଯେଉଁ କ୍ଲୋଜ୍ ହେବା ସମୟରେ ଯେଉଁ କିଛି ସମୟ ପାଇଁ ଯେଉଁ high amount of current flow ହେଲା, ସେଇ କରେଣ୍ଟକୁ ଆମେ କହନ୍ତି କ'ଣ? ମେକିଂ କରେଣ୍ଟ। ଠିକ୍ ଅଛି, ବୁଝିହେଲା? ମେକିଂ କରେଣ୍ଟ। ମେକିଂ କରେଣ୍ଟ କାହାକୁ କହନ୍ତି ବୁଝିପାରିଲ? ଏଇ ଯେଉଁ ମେକିଂ କରେଣ୍ଟ ରହିଲା, ମେକିଂ କରେଣ୍ଟ କ'ଣ ଅର୍ଥ କ'ଣ ନା ଯେତେବେଳେ ଆମେ ଏଇ ଯେଉଁ ବ୍ରେକର ମାନଙ୍କୁ, ହେଲା କି, କ୍ଲୋଜ୍ ସିଗ୍ନାଲ ଦିଅନ୍ତି ବା ଅନ୍ ସିଗ୍ନାଲ ଦିଅନ୍ତି, ହେଲା କି, ଅନ୍ କରନ୍ତି, ସେଇ ଯେଉଁ କିଛି ସମୟ ପାଇଁ ଅନ୍ ହେବା ସମୟରେ ଯେଉଁ କିଛି ସମୟ ପାଇଁ ଯେଉଁ high amount of current flow ହେଲା, ସେଇ କରେଣ୍ଟକୁ ଆମେ ମେକ୍ ଇନ୍ କରେଣ୍ଟ କହିଥାନ୍ତି। ଓକେ, ବୁଝିହେଲା ମେକ୍ ଇନ୍ କରେଣ୍ଟ କ'ଣ? ଏବେ ଜାଣିବା ବ୍ରେକିଂ କରେଣ୍ଟ। ବ୍ରେକିଂ କରେଣ୍ଟ କ'ଣ? ଠିକ୍ ଅଛି, ଇଏ ତ ମେକ୍ ହେଇଗଲା, ରନ୍ କଣ୍ଡିସନରେ ଚାଲିଲା। ଠିକ୍ ଅଛି, ମଟର ରନ୍ କଣ୍ଡିସନରେ ଚାଲିଲା। ଏକ୍ଜାମ୍ପଲ୍ ହିସାବରେ ମୁଁ ତୁମକୁ କହୁଛି, ସପୋଜ ମଟରରେ କୌଣସି ଫଲ୍ଟ କରେଣ୍ଟ ଆସିଗଲା, ଫଲ୍ଟ ହେଇଗଲା, ତ ସେ ଫଲ୍ଟକୁ କିଏ ଡିଟେକ୍ଟ କରିବ? ରିଲେ ଡିଟେକ୍ଟ କରିବ। ଯେତେବେଳେ ରିଲେ ଡିଟେକ୍ଟ କଲା ଫଲ୍ଟ କଣ୍ଡିସନ ଅଛି ବୋଲି, ତ ରିଲେ କ'ଣ କରିବ? ବ୍ରେକରକୁ କ'ଣ ଟ୍ରିପ୍ ସିଗ୍ନାଲ ଦେବ। ସେଠୁ ବ୍ରେକର କ'ଣ ହେବ ନା ଏଠି ଟ୍ରିପ୍ ହେଇଯିବ। ଠିକ୍ ଅଛି, ବ୍ରେକର ଏଠି ଟ୍ରିପ୍ ହେଇଗଲା। ତ ଏଇ ଟ୍ରିପ୍ ସମୟରେ ବା ଯେଉଁ ଫଲ୍ଟି ସମୟରେ ଯେଉଁ କରେଣ୍ଟଟା ଫ୍ଲୋ ହେବ, ଠିକ୍ ଅଛି, ଫଲ୍ଟି ସମୟରେ ଯେଉଁ କରେଣ୍ଟଟା ଫ୍ଲୋ ହେବ, ସେଇ କରେଣ୍ଟକୁ ଆମେ କହନ୍ତି କ'ଣ ନା ବ୍ରେକିଂ କରେଣ୍ଟ। କାରଣ ସେଇ ଫଲ୍ଟ କଣ୍ଡିସନଟା ହେଲେ ଯାଇକି, ହେଲା କି, କ'ଣ ହେବ? ବ୍ରେକର ବ୍ରେକ୍ କରେଇବ, ସେ ଫଲ୍ଟ କରେଣ୍ଟକୁ ବ୍ରେକର ବ୍ରେକ୍ କରେଇବ। ଆଉ ତାର ଯେଉଁ ଇଣ୍ଟରସେପ୍ଟର, ଯେଉଁ କଣ୍ଟାକ୍ଟ, ମୁଭିଂ କଣ୍ଟାକ୍ଟ ଆଉ ଫିକ୍ସ କଣ୍ଟାକ୍ଟ ଥିବ, ସିଏ ବି ଡ୍ୟାମେଜ୍ ହେବନି। ବୁଝିପାରିଲ? ସିଏ ବି ସୁଦ୍ଧା ଡ୍ୟାମେଜ୍ ହେବ ନାହିଁ। ଓକେ, ନହେଲେ ଆମେ ଜାଣିଥିବା କ'ଣ, ଧର ଅତ୍ୟଧିକ ଆମାଉଣ୍ଟର କରେଣ୍ଟ ଫ୍ଲୋ ପଳେଇଲା, ଠିକ୍ ଅଛି, ତ ଇଏ ତ ଇଣ୍ଟରସେପ୍ଟର ତ ଜଳିଯିବ। ତ ସେଥିଲାଗି ଆମ ପ୍ରତ୍ୟେକ ରିକ୍ୱାରମେଣ୍ଟ ଅନୁସାରେ ଆମେ ବ୍ରେକର ବସେଇଥାନ୍ତି। ଠିକ୍ ଅଛି, ତ ଏଠି ବ୍ରେକ୍ ଇନ୍ କରେଣ୍ଟ କ'ଣ ନା ଯେଉଁ ଫଲ୍ଟି କଣ୍ଡିସନରେ ଯେଉଁ କରେଣ୍ଟଟା ଫ୍ଲୋ ହେବ ବା ସର୍ଟ ସର୍କିଟ୍ କରେଣ୍ଟ ଯେଉଁ ଫ୍ଲୋ ହେବ, ସେଇ କରେଣ୍ଟକୁ ଆମେ କ'ଣ କହନ୍ତି ନା ମେକ୍ ଇନ୍ କରେଣ୍ଟ ବୋଲି କହିଥାନ୍ତି। ଠିକ୍ ଅଛି, ଧର ଏଇଟା ଏଇ ଅନ୍ କଣ୍ଡିସନରେ ଅଛି, ତ କୌଣସି କାରଣରୁ କ'ଣ ଫଲ୍ଟି କଣ୍ଡିସନ ଆସିଗଲା, ତ ଫଲ୍ଟ କଣ୍ଡିସନରେ କ'ଣ ହେବ? ବ୍ରେକର ଟ୍ରିପ୍ ନେଇଯିବ, ରିଲେ ସେନ୍ସ କରିବ, ରିଲେ ଆକୁ ଟ୍ରିପ୍ କମାଣ୍ଡ ଦେବ, ବ୍ରେକର ଟ୍ରିପ୍ ନେଇଯିବ। ତ ଏଇ ଯେଉଁ ବ୍ରେକର ଯେଉଁ ଟ୍ରିପ୍ ନେଲା, ଏଇ କଣ୍ଡିସନରେ ଯେଉଁ କରେଣ୍ଟଟା ଫ୍ଲୋ ହେବ ଫଲ୍ଟି କଣ୍ଡିସନରେ, ସେଇ କଣ୍ଡିସନକୁ ଆମେ କ'ଣ କହନ୍ତି ନା ବ୍ରେକ୍ ଇନ୍ କରେଣ୍ଟ କହନ୍ତି। ତାମାନେ ମଟର ଚାଲିବା ଅବସ୍ଥାରେ, ମଟର ଯେଉଁ ଷ୍ଟାର୍ଟିଂ ଅବସ୍ଥାରେ ଯେଉଁ କରେଣ୍ଟଟା ଫ୍ଲୋ ହୁଏ, ତାକୁ ମେକ୍ ଇନ୍ କରେଣ୍ଟ କୁହାଯାଏ। ଆଉ ମଟର ଫଲ୍ଟି କଣ୍ଡିସନରେ ମଟର ଯେତେବେଳେ ବ୍ରେକ୍ ହୁଏ, ହେଲା କି, ସେଇ ଯେଉଁ କରେଣ୍ଟଟା ଫଲ୍ଟି କଣ୍ଡିସନରେ ଯେଉଁ କରେଣ୍ଟଟା ଫ୍ଲୋ ହୁଏ, ସେଇ କରେଣ୍ଟକୁ ଆମେ ବ୍ରେକ୍ ଇନ୍ କରେଣ୍ଟ କହିଥାନ୍ତି। ଓକେ, ବୁଝିହେଲା? ମେକ୍ କରେଣ୍ଟ ଆଉ ବ୍ରେକ୍ କରେଣ୍ଟ କ'ଣ ବୁଝିହେଲା? ଏବେ ଜାଣିବା କ'ଣ ଆମର ଏ ମେକ୍ ଇନ୍ କରେଣ୍ଟ ଗୋଟେ ବ୍ରେକରରେ ଅଧିକ ଥାଏ ନା ବ୍ରେକ୍ ଇନ୍ କରେଣ୍ଟ ଗୋଟେ ବ୍ରେକରରେ ଅଧିକ ଥାଏ? ତମେ ସାଧାରଣତଃ ମନକୁ ଆସିବ ନା ଭାଇ, ଆମର ବ୍ରେକିଂ କରେଣ୍ଟଟା ଅଧିକ ଥାଏ। କାହିଁକି ନା ତମେ MCB ଆଣ, MCBରେ କ'ଣ ଥାଏ? ମାନେ 10K ତମର ଆମ୍ପିୟର, ସର୍ଟ ସର୍କିଟ୍ ଆମ୍ପିୟର ଥାଏ। ବ୍ରେକରରେ ସାଧାରଣତଃ ଆମେ 40, ଠିକ୍ ଅଛି, 40 କିଲୋ ଆମ୍ପିୟର ଆମର କ'ଣ ବ୍ରେକିଂ କରେଣ୍ଟ ଥାଏ। ଠିକ୍ ଅଛି। ସାଧାରଣତଃ ଆମର ବ୍ରେକରରେ ନର୍ମାଲି 40 କିଲୋ ଆମ୍ପିୟର। ତାମାନେ ସର୍ଟ ସର୍କିଟ୍ରେ ଯଦି 40 କିଲୋ ଆମ୍ପିୟର କରେଣ୍ଟ ଗଲା କିଛି ସେକେଣ୍ଡ ପାଇଁ, ଠିକ୍ ଅଛି, 3 ସେକେଣ୍ଡ କି 2 ସେକେଣ୍ଡ କି 4 ସେକେଣ୍ଡ ପାଇଁ ଯଦି ଗଲା, ତାହେଲେ ଇଏ ବିନା ଦ୍ୱିଧାରେ କ'ଣ ତା ଆର ଯେଉଁ ଇଣ୍ଟରସେପ୍ଟର ଅଛି, ଯେଉଁ ମୁଭିଂ ପାର୍ଟ ଆଉ କ'ଣ ଫିକ୍ସ କଣ୍ଟାକ୍ଟ, ଯେଉଁ କଣ୍ଟାକ୍ଟ ଅଛି, ସେ କଣ୍ଟାକ୍ଟ ବର୍ନ ହେବାର ନାହିଁ, ହେଲା, ଆରାମସେ ଇଏ ସଷ୍ଟେନ୍ କରିନେବ। ତ ଏଇ ଯେଉଁ 40 କେ ଏଠି ଗଲା, ତମ ମନକୁ ଆସୁଥିବ କି ଆମର ଫଲ୍ଟି କରେଣ୍ଟରେ ହେଉଛି କ'ଣ 40 କେ ଯାଉଛି, ତ ଆମର ଏଠି ବ୍ରେକିଂ କରେଣ୍ଟଟା କ୍ୟାପାସିଟି ଅଧିକ ଥିବ ଆଉ ମେକିଂ କରେଣ୍ଟ କ୍ୟାପାସିଟି କମ୍ ଥିବ। ଠିକ୍ ଅଛି। ଏଇଟା ସମସ୍ତଙ୍କର, ମାନେ 90% ଇଞ୍ଜିନିୟର ମାନଙ୍କର ମୁଣ୍ଡରେ ପଶିବ କି ନାଇଁ, ଆମର ବ୍ରେକିଂ କରେଣ୍ଟ କ୍ୟାପାସିଟି କ'ଣ ଥାଏ, ଅଧିକ ଥାଏ ମେକିଂ କରେଣ୍ଟ ଠାରୁ। କିନ୍ତୁ ଏଇଟା ହେଉଛି ସବୁଠାରୁ ବଡ଼ ଭୁଲ। ବୁଝିପାରିଲ? ଏଇଟା ହେଉଛି ସବୁଠାରୁ ବଡ଼ ଭୁଲ। ସଦାବେଳେ ମନେ ରଖ, ବ୍ରେକରର ମେକିଂ କରେଣ୍ଟର କ୍ୟାପାସିଟି ଅଧିକ ଥାଏ କମ୍ପେୟାର ଟୁ ବ୍ରେକିଂ କରେଣ୍ଟ। ଠିକ୍ ଅଛି। ମେକିଂ କରେଣ୍ଟ ଅଧିକ ଥାଏ କମ୍ପେୟାର ଟୁ ବ୍ରେକିଂ କରେଣ୍ଟ। ତମେ ପଚାରିବ କାହିଁକି, କେମିତି ହେଲା? ଏଠି ତ 40 K current, 40 kilo ampere current flow ହେଉଛି, ତ ଏଠି ଅଧିକ ହେବା କଥା ହେଲା। ନାଇଁ, ସେମିତି ନୁହେଁ। ଏକ୍ଜାମ୍ପଲ୍ ହିସାବରେ ମୁଁ ତୁମକୁ କହୁଛି, ସପୋଜ ଆମେ ଏଇ ବ୍ରେକରଟା ବସେଇଛନ୍ତି, ଠିକ୍ ଅଛି, ଗୋଟେ ମଟର ପାଇଁ ବ୍ରେକର ବସେଇଛନ୍ତି କିମ୍ବା ଗୋଟେ ଗାଁକୁ କରେଣ୍ଟ ସପ୍ଲାଏ ଯିବ, ଆମେ ଏଠି ଭିସିବି ବସେଇଛନ୍ତି, ଠିକ୍ ଅଛି। ତ ଭିସିବି ଆମକୁ କ'ଣ କଲେ? ଅନ୍ କରିଦେଲେ, ତାର ଗାଁକୁ ସପ୍ଲାଏ ଗଲା କି ମଟରକୁ ସପ୍ଲାଏ ଗଲା। କୌଣସି କାରଣରୁ ଫଲ୍ଟ ଆସିଗଲା, ଆମର ବ୍ରେକରଟା ଟ୍ରିପ୍ ହେଇଗଲା, ଟ୍ରିପ୍ କଣ୍ଡିସନରେ ରହିଲା। ତ ସେ ଫଲ୍ଟଟା ରେଡ଼ି ହେଇଛି କି ନାହିଁ କିମ୍ବା ସେ ଫଲ୍ଟି କଣ୍ଡିସନରେ ଅଛି, ହେଲା କି, ଆମେ ଜାଣିପାରିଲେନି ଫଲ୍ଟଟା କେମିତି ହେଇଛି। ଆମେ ଆଉ ଥରେ ଷ୍ଟାର୍ଟ କଲେ ବା ବ୍ରେକରକୁ କ୍ଲୋଜ୍ ସିଗ୍ନାଲ ଦେଲେ, ଠିକ୍ ଅଛି, ବ୍ରେକର ସେଠୁ କ'ଣ ହେବ? କ୍ଲୋଜ୍ ହେବ। ଯେତେବେଳେ ବ୍ରେକର କ୍ଲୋଜ୍ ହେବ, କରେଣ୍ଟ ଫ୍ଲୋ ହେବ। ତ ସେଇ କରେଣ୍ଟକୁ ଆମେ ମେକ୍ ଇନ୍ କରେଣ୍ଟ କହନ୍ତି। କିନ୍ତୁ ସେ ଯେଉଁ ସପ୍ଲାଇଟା ଫ୍ଲୋ ହେବ, ସେଇ ସପ୍ଲାଇଟା କେଉଁ କଣ୍ଡିସନରେ ଅଛି? ଫଲ୍ଟି କଣ୍ଡିସନରେ ଅଛି। ତ ଫଲ୍ଟି କଣ୍ଡିସନରେ କେତେ କରେଣ୍ଟ ଯିବ? 40 କେ କରେଣ୍ଟ ଯିବ। ତ ଏଠି ବ୍ରେକର ଆମେ ଜାଣିଛନ୍ତି କ'ଣ, ଯେତେବେଳେ ବ୍ରେକର ଷ୍ଟାର୍ଟିଂ କରେଣ୍ଟ ନିଏ, ମାନେ huge amount of 2 times, 3 times, 4 times, 7 times current ଅଧିକ ନିଏ। ଯେହେତୁ ବ୍ରେକର ଫଲ୍ଟି କଣ୍ଡିସନରେ ଅଛି, ସେଇ ଯେଉଁ ଲାଇନଟା ବା ସେ ଯେଉଁ ମଟରଟା ଫଲ୍ଟ କଣ୍ଡିସନରେ ଅଛି, ଆମେ ଯେତେବେଳେ ଏଠି କ୍ଲୋଜ୍ ସିଗ୍ନାଲ ଦେବା, ଯେତେବେଳେ ବ୍ରେକର କ୍ଲୋଜ୍ ହେବ, ସେ ସମୟରେ କ'ଣ ହେବ? ଏଇ ଯେଉଁ 40 କେ ରହିଲା, ୟାର 2 ଗୁଣା କରେଣ୍ଟ ନେଇପାରେ ଅଧିକ କିମ୍ବା 3 ଗୁଣା କରେଣ୍ଟ ଅଧିକ ନେଇପାରେ। ସାଧାରଣତଃ ଆମର ରୁଲ୍ ହିସାବରେ, ହେଲା କି, ଆମର ଯେଉଁ ବ୍ରେକ୍ ଇନ୍ କରେଣ୍ଟର 2.5, ମନେ ରଖ କେତେ, 2.5 ଟାଇମ୍, ଠିକ୍ ଅଛି, 2.5 ଟାଇମ୍ସ କରେଣ୍ଟ ଅଧିକ ନେବ। କେତେ? 2.5 ଟାଇମ୍ସ କରେଣ୍ଟ ଅଧିକ ନେବ ଯେତେବେଳେ ଆମେ ଷ୍ଟାର୍ଟିଂ ମାରିବା। ଯଦି ଫଲ୍ଟି କଣ୍ଡିସନରେ ଆମେ ଫଲ୍ଟ ଜାଣିବା ପାଇଁ, ଧର ଗାଁରେ କେଉଁଠି ଫଲ୍ଟ ହେଇଛି ଆମେ ଜାଣିପାରିଲେନି, ବ୍ରେକର ହଠାତ୍ ଟ୍ରିପ୍ ମାରିଦେଲା, ଠିକ୍ ଅଛି। ତ ଆମେ ଯେତେବେଳେ ଲୋକ ପଠେଇଲେ, ଜଣାପଡ଼ୁନି କେଉଁଠି ଫଲ୍ଟ ଅଛି, କେଉଁଠି ଶଙ୍ଖ ଫାଟିଛି କି ଇଏ ହେଇଛି, ଜଣାପଡ଼ୁନି। ତ ଆମେ କ'ଣ କରିବା? ଫୋନ୍ କଲେ, ବାବା ଆଉ ଥରେ ଲାଇନ୍ ସପ୍ଲାଏ ଦେଲୁ। ଆମର ଗୋଟେ ଗୋଟେ ଜାଗାରେ ସବୁ ପିଲା ଅଛନ୍ତି, ଯେଉଁଠି ଫଲ୍ଟ ଅଛି ଦେଖିଦେବେ କି ହଁ, ଏଇ ଜାଗାରେ ଫଲ୍ଟ ଅଛି। ଓକେ, ଠିକ୍ ଅଛି। ତ ଆମେ ଆଉ ଥରେ ସପ୍ଲାଏ ବାଡ଼େଇଲେ, ଯେତେବେଳେ ଆମେ ଭିସିବିକୁ କ୍ଲୋଜ୍ ସିଗ୍ନାଲ ଦେଲେ, ତ ଲାଇନ୍ ତ ଫଲ୍ଟି କଣ୍ଡିସନରେ ଅଛି। ଆଉ ଫଲ୍ଟି କଣ୍ଡିସନରେ ଯଦି ସାଧାରଣତଃ ଆମେ 40 କିଲୋ ଆମ୍ପିୟର୍ସ ଧରିବା, ଫଲ୍ଟ କଣ୍ଡିସନରେ କରେଣ୍ଟ ସପ୍ଲାଏ ଯଦି 40 କିଲୋ ଆମ୍ପସ୍ ଆମେ ଧରିବା, ଆମେ କ'ଣ ଜାଣିଛନ୍ତି? ବ୍ରେକର ଯେତେବେଳେ ଷ୍ଟାର୍ଟିଂ ନେବ, ତ ତାର ଷ୍ଟାର୍ଟିଂ କରେଣ୍ଟର huge amount of current flow ହେବ। ହ୍ୟୁଜ୍ ଆମାଉଣ୍ଟ ମାନେ 2 ଟାଇମ୍ସ ହେଉ, 3 ଟାଇମ୍ସ ହେଉ କି 4 ଟାଇମ୍ସ ହେଉ। କିନ୍ତୁ ଏଠି କ'ଣ ଧରାଯାଇଛି ନା 2.5 ଟାଇମ୍ସ କରେଣ୍ଟ ଅଧିକ ନେବ। ତା ମାନେ ଯେତେବେଳେ ଆମେ ବ୍ରେକରକୁ ଷ୍ଟାର୍ଟ ମାରିବା, ତ ଏଠି 40 କେ ଅଛି ଫଲ୍ଟି କଣ୍ଡିସନ୍, ତ 40 କେର 2.5 ଟାଇମ୍ସ କେତେ ହେବ? 102 କିଲୋ ଆମ୍ପିୟର। କେତେ ନା 102 କିଲୋ ଆମ୍ପିୟର କରେଣ୍ଟ ନେବ ଷ୍ଟାର୍ଟିଂ ବେଳେ ଏଠି। କାହିଁକି ନା ଜିନିଷ ଫଲ୍ଟି କଣ୍ଡିସନ୍ ଅଛି, ହେଲା। ଯେତେବେଳେ ଫଲ୍ଟ କଣ୍ଡିସନରେ ଆମେ ବ୍ରେକର କ'ଣ କ୍ଲୋଜ୍ କମାଣ୍ଡ ଦେଉଛନ୍ତି, ବ୍ରେକର କ୍ଲୋଜ୍ କରାଉଛନ୍ତି, ସେତେବେଳେ ତାର ଫଲ୍ଟି କରେଣ୍ଟର 2.5 ଟାଇମ୍ସ ହେଲା କି କ'ଣ ନେବ ନା ଅଧିକ କରେଣ୍ଟ ନେବ। ତ ଏଠି 2.5 ଟାଇମ୍ସ ହେଲେ 40ର 102 କିଲୋ ଆମ୍ପିୟର। ଓକେ, ବୁଝିହେଲା? ତ ଏଠି କ'ଣ ହେଲା? 102 କିଲୋ ଆମ୍ପିୟର ଯେତେବେଳେ ଆମେ ଷ୍ଟାର୍ଟିଂରେ ନେଲା, ତ ଏଠି ମେକିଂ କରେଣ୍ଟ ଅଧିକ। ବୁଝିହେଲା? ଏଠି ମେକିଂ କରେଣ୍ଟ ଅଧିକ କମ୍ପାରିଜନ୍ ଟୁ ବ୍ରେକିଂ କରେଣ୍ଟ। ବୁଝିହେଲା? ଯଦି କେଉଁଠି କ୍ୱେଶ୍ଚନ୍ ପଚରାଯାଏ ମେକିଂ କରେଣ୍ଟ କ'ଣ, ତମେ କହିପାରିବ ଷ୍ଟାର୍ଟିଂରେ ଯେଉଁ huge amount of current flow ହୁଏ, 2 ଟାଇମ୍ସ ହଉ କି 3 ଟାଇମ୍ସ ହଉ, ସେଇ କରେଣ୍ଟକୁ ଆମେ ମେକିଂ କରେଣ୍ଟ କହନ୍ତି। ଆଉ ବ୍ରେକିଂ କରେଣ୍ଟ କାହାକୁ କୁହନ୍ତି ନା ଯେଉଁ ଫଲ୍ଟି କଣ୍ଡିସନରେ ବ୍ରେକର ଯେତେବେଳେ ଟ୍ରିପ୍ ହୁଏ, ସେଇ ଫଲ୍ଟି କଣ୍ଡିସନରେ ଯେଉଁ କରେଣ୍ଟଟା ଫ୍ଲୋ ହୁଏ, ତାକୁ କୁହାଯାଏ କ'ଣ? ବ୍ରେକିଂ କରେଣ୍ଟ। ଠିକ୍ ଅଛି। ତ ଏଠି ଯଦି କ୍ୱେଶ୍ଚନ୍ ଆସିବ, ମେକିଂ କରେଣ୍ଟ ଗୋଟେ ବ୍ରେକରରେ ମେକିଂ କରେଣ୍ଟ ଅଧିକ ଥାଏ ନା ବ୍ରେକିଂ କରେଣ୍ଟ ଅଧିକ ଥାଏ, ତ ବହୁତ ଲୋକ କହିଦିଅନ୍ତି କି ବ୍ରେକିଂ କରେଣ୍ଟ ଅଧିକ ଥାଏ। କିନ୍ତୁ ନାହିଁ, ଏଠି କଣ୍ଡିସନ କ'ଣ ରହିବ ନା ମେକିଂ କରେଣ୍ଟଟା ବ୍ରେକିଂ କରେଣ୍ଟ ଠାରୁ ଅଧିକ ଦିଆଯାଇଥାଏ। ଠିକ୍ ଅଛି। ଆମେ ଯେତେବେଳେ ବ୍ରେକରଟା ବନାନ୍ତି, ସେତେବେଳେ ମେକିଂ କରେଣ୍ଟ ଅଧିକ ଦେଇଥାନ୍ତି ଆଉ ବ୍ରେକିଂ କରେଣ୍ଟ ତାର ତ ଯାହା ଆମର ରିକ୍ୱାରମେଣ୍ଟ ଅନୁସାରେ ଥିବ, 40K କି 30K। ଠିକ୍ ଅଛି। ତ ସେ ବ୍ରେକିଂ କରେଣ୍ଟ ଆମେ ସେଇ ଅନୁସାରେ ଦିଅନ୍ତି। ଯଦି କମ୍ପାରିଜନ୍ କରାଯାଏ, ତ ମେକିଂ କରେଣ୍ଟ ଅଧିକ ଥାଏ compare to breaking current. Okay, ବୁଝିହେଲା ମେକିଂ କରେଣ୍ଟ କ'ଣ ଆଉ ବ୍ରେକିଂ କରେଣ୍ଟ କ'ଣ? ଓକେ, ଯଦି କିଛି କମେଣ୍ଟ ଅଛି ପଚାର, କ୍ୱେଶ୍ଚନ୍ ଅଛି ପଚାର, ତା ଉପରେ ବି ଭିଡ଼ିଓ ନେଇକି ଆସିବା। ଠିକ୍ ଅଛି। ତ ଏଟା ଜଣେ ସବସ୍କ୍ରାଇବର ପଚାରିଥିଲେ କି ସାର୍, ମେକିଂ କରେଣ୍ଟ ଆଉ ବ୍ରେକିଂ କରେଣ୍ଟ କ'ଣ? ଆଉ ମୁଁ ଯେଉଁଠି କାମ କରୁଛି ସେଠି ମେକିଂ କରେଣ୍ଟ, ବ୍ରେକିଂ କରେଣ୍ଟ ସବୁ କଥାବାର୍ତ୍ତା ଚାଲିଛି, ମୁଁ କିଛି ବୁଝିପାରୁନି। ଠିକ୍ ଅଛି। ତ ମେକିଂ କରେଣ୍ଟ ଆଉ ବ୍ରେକିଂ କରେଣ୍ଟ ହେଉଛି ଏଇଟା। ଓକେ, ତ ଭିଡ଼ିଓଟା ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।